ଯିବା ପଥେ ବନଗିରି କରି ନିରୀକ୍ଷଣ। ଗୟା ତୀର୍ଥରେ ପ୍ରବେଶ ହେଲେ ତିନି ଜଣ। ସେ ସ୍ଥାନରେ ତୀର୍ଥବାସୀ ଦ୍ୱିଜ ଥିଲେ ଯେତେ। ଶ୍ରୀରାମଙ୍କ ନିକଟରେ ମିଳିଲେ ସମସ୍ତେ। ଏମାନେ ଆସିବା ଦେଖି ପୁଛିଣ ଶ୍ରୀରାମ। ଉଭ ବିପ୍ରେ ସ୍ଥାନଟି ଅଟେ କେଉଁ ସ୍ଥାନ
ଅୟ କକେଇ, ଇଏ କଣ କିରେ, ନୂଆ ନୂଆ ଦେଖା ଯାଉଛନ୍ତି, ବୋଧେ ନୂଆ କିଣି ଆଇଛନ୍ତି।
କଣ କିରେ ପୁଅ? ନୂଆ ଆସିଛନ୍ତି, ନୂଆ।
ଇଏ କୋଉ ଜାଗା ବି ଜାଣିନାହାନ୍ତି।
ନା।
ହାଁ, ତାହେଲେ ବୁଝେଇକି କହିଲୁ। ହଁ।
ବ୍ରାହ୍ମଣ ବୋଇଲେ ଏହୁ ଅଟେ ଗୟା ତୀର୍ଥ। ଏଥେ ପିଣ୍ଡ ଦାନ ଦେଲେ ହୋଇବ କୃତାର୍ଥ।
ଏହା ଶୁଣି ତାଙ୍କ ମୁଖ ହରଷ ହୋଇଲେ, ସ୍ନାନ ତର୍ପଣ ସାରିଣ ପିଣ୍ଡ ବିଧି କଲେ।
ହଇରେ ଏ କକେଇ, କାହାକୁ ଲାଗିଯିବା।
ଲାଗିଛି ବାପା, ଶୁଭୁନି କିଛି।
ହଇରେ ନାତିଆ, ଓ ଲୋ, ଏ ଯୋଉ ନଡ଼ିଆଟା ଆଣିଛୁ, ନଡ଼ିଆ କଦଳୀ ସବୁ ଗୋଟା ଠେଇ ଥୁଅ ଥୁଅ। ଆଲୋ, କୁଶବଟୁ କରିବାକୁ ଆଣିଛ ନା ନାଇଁ? ହଉ, ମୋଟା କିଣି ହବ। ହଉ ହଉ, ତାହେଲେ ଆଉ ସମୟ ଡେରି କରିବାନି।
ଆଣିକି ସାଇଜ କରିକି ଆଉ। ନାଇଁ।
ହଉ, ତାହେଲେ ଆଉ କଣ ଅଛି?
ଆଉ ଏଇଠି ଅଛି ବା।
ଅଛି ସବୁ ଥୁଅ।
ଆରେ ପୁଅ, ପାତ୍ରୀଟା ଆଣିଛି କଣ ଦେଖେ।
ଓ ନାତିଆ, ପାତ୍ରୀ ଆଇଛି ତ?
ଆଇଛି।
ହଉ, ତାହେଲେ ମନ୍ତ୍ର ଉଚ୍ଚାରଣ କରିବା।
ବାଗେଇକି ଉଚ୍ଚାରଣ।
ଓମ୍ ନର୍ମଦେ ସିନ୍ଧୁ କାବେରୀ ଜଳ ସ୍ରନ୍ତେ କୁରୁ କୁରୁକ୍ଷେତ୍ରେ ଗଙ୍ଗା ଗୟା ପୁଷ୍କରାଣୀ ହଁ ତୀର୍ଥାନି ପିଣ୍ଡଦାନ ସଂକଳ୍ପ ଭବତୁ। ନମ ବ୍ରହ୍ମଣ ଦେବାୟ ଗୋ ବ୍ରହ୍ମଣ ହିତାୟ ଚ ଜଗତ ହିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ।
ନମସ୍କାର କର।
ଏ ପିଲେ, ନମସ୍କାର କର।
ଓಂ ଭୂର୍ଭୁବସ୍ୟ ତସ୍ୟ ପିତୃବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଝିଅ, ବଟୁଟା ଆଣିଛୁ, ଗୋଟି ଗୋଟି କରିକି ପିନ୍ଧା, ପିନ୍ଧା, ଭଲରେ ପିନ୍ଧା। ହଁ, ଓಂ ବଟୁ ମନ୍ତ୍ରସ୍ୟ ଭରଦ୍ୱାଜ ଗୋତ୍ରସ୍ୟ। ହଁ, ବଟୁ ଗ୍ରହଣେ ବେନି ଯୋଗ। ହଲୋ ନାତିଆ, ବଇଚୁ ପାଖରେ? ଆଉ ତାହେଲେ ଆହୁରି ଶ୍ଲୋକ ରହିଲା।
ଅଛି ଆହୁରି ଶ୍ଲୋକ।
ତାଙ୍କୁ ପଚରା ପଚରି କରିବାକୁ ପଡିବ।
ହଁ।
ଆଚ୍ଛା ପିଲାମାନେ, ଆଚ୍ଛା, ତମ ପିତୃପୁରୁଷଙ୍କ ନାମ କହିବାକୁ ପଡିବ, ନହେଲେ ପିଣ୍ଡ ଶ୍ରାଦ୍ଧ କାମ କରିବା କେମିତି ହେଲା? ଆଚ୍ଛା, ତମ ପିତାଙ୍କର ନାମ?
ଦଶରଥ।
ଦଶରଥ। ତାଙ୍କ ବାପାଙ୍କ ନାମ? ଅଜ। ତାଙ୍କ ବାପାଙ୍କ ନାମ?
ରଘୁ।
ରଘୁ। ଓ ମୋ ନାଁ ରଘୁ। ହଉ, ଏଇଠି ଧର ପାତ୍ରୀ, ଷ୍ଟୋପେ ଦିଅ। ହଁ, ଆଚ୍ଛା, ଆଉ ଷ୍ଟୋପେ ଦିଅ। ତିନି ପୁରୁଷ ନାଁ କହିଲ, ଆଉ ଷ୍ଟୋପେ। ତାହେଲେ ହେଲା। ଏ ରହ, ପାଟି କରନା, ଡେରି ହଉଛି ହାଡେ। ହଉ, ମନ୍ତ୍ର ରହିଲା ପିଲା, ଆଉ ଗୋଟିଏ ମନ୍ତ୍ର। ଓମ୍ କେଙ୍କଟକଟ ମନ୍ତ୍ରସ୍ୟ ନୋଧା ବାହାଲ ବାନ୍ଦରୀ ଗୋତ୍ରସ୍ୟ ଆଟିକା ଛନ୍ଦନ ଏ ସାରୁ ମୁରେ ମୁରେ ଦୁଚି। ଇଏ ଗୋତ୍ର ଉଚ୍ଚାରଣ ମନ୍ତ୍ର ତୁ କିଛି ଜାଣିପାରିବୁନୁ, ତୁ ପଛରେ ରହ। ଉଚ୍ଚାରଣ କଲେ ବ୍ରାହ୍ମଣ ବହନ।
ପିତାଙ୍କୁ ପିଣ୍ଡ ଦିଅନ୍ତି, ପିତାଙ୍କୁ ପିଣ୍ଡ ଦିଅନ୍ତି, ସେହି ରଘୁରାଣ, ସେହି ରଘୁ। ପିତୃକ୍ରିୟା ଶେଷ କରି ଏଠାରୁ ଚାଲିଲେ। ନରେନ୍ଦ୍ର କହି, ନରେନ୍ଦ୍ର କହି, ପଥ ଓଗାଡ଼ିଲେ, ପଥ ଓଗାଡ଼ିଲେ।
ଆରେ ବାପା, ଆରେ ତାଙ୍କର ତ ଶ୍ରାଦ୍ଧ ସରିଲା, ଦକ୍ଷିଣା ନ ଦେଇ ଯିବାକୁ ବାହାରିଲେଣି ରେ ବାପା।
ଏ ପିଲାମାନେ, ତମର ତ ଶ୍ରାଦ୍ଧ ଶେଷ ହେଲା, କିଛି ତ୍ରୁଟି ଥିଲା କି? କିଛି ନାହିଁ, ସୁରୁଖୁରୁରେ ତମ ଶ୍ରାଦ୍ଧ ହେଲା। ଆଚ୍ଛା, ଆମ ଦକ୍ଷିଣାଟାକୁ ତୁମେ ଦେଇଦିଅ। ଦକ୍ଷିଣା ଦେଇଦେଲେ ତମେ ପଳେଇବ, ତମ ବାଟରେ ଯିବା, ଆମେ ଆମ ବାଟରେ ଯିବା।
ନାଇଁ, ଦକ୍ଷିଣା ନଦେଲା ଯାକ ଏଠୁ ଛାଡ଼ିବେନି।
ନାଇଁ, ମୋ ଦକ୍ଷିଣା ଦେବେ ତ।
ହଁ।
ଆଉ ଏତେ ଅତର୍ଚ୍ଛା କଣ ହଉଛି ବେ?
ଶ୍ରୀରାମ ବୋଇଲେ ଆମ୍ଭେ ଅଟୁ ବନଗାମୀ। ଧନ ଥିଲେ ଅବଶ୍ୟ ଯେ, ଧନ ଥିଲେ ଅବଶ୍ୟ ଯେ, ସଙ୍ଗେ ଥାନ୍ତୁ ଘେନି, ସଙ୍ଗେ ଥାନ୍ତୁ ଘେନି।
ଇଏ କଣ କିଛି ନାହିଁ କହୁଛନ୍ତି?
ଦବ ଯିବ।
ଦେଲେ ଛାଡ଼ିବୁ, ନହେଲେ ବାପା ନାହିଁ।
ଆଉ ବ୍ରାହ୍ମଣ ଉଚ୍ଚେ ଆସୀନ କହନ୍ତି ଏ ସୋନା।
ଇଆଡ଼େ।
କଣ କିରେ?
ଜାଣିଲୁ ବାପା, ଆଙ୍କ ପାଖରେ ଫଟା ପାଉଲିଟେ ନାହିଁ।
ଇଏ ଆବେ ଯା ବେ, ବାଡେଇ ବାଡେଇ ମୋ ଏରିଆ ଫଟେଇ ସାରିଲାଣି, କହୁଛି ଧନ ନାହିଁ ତୁ ଗଲୁ ଯାଉ। ପିଲାଦିନେ ମୁଁ ପଡି ଯାଇଥିଲି ଶଳା। ମୁଁ ଏଇ ଟାଇମରେ ଇଏ ଚୁଚୁମୁଚି ଏବେ ମାଇ ମୋ ଅଣ୍ଟା ପେଣ୍ଟ କରି ସାରିଲାଣି। ଏଇ କେ କଟ କଟ ଭଳିଆ ହଉଛି ସିଏ, କେକଟ ଭଳିଆ ମୁଣ୍ଡ କରିକି ଟୁଙ୍ଗାଡୁଛି। ନାଲି
ଏ ପୁଅ, ତୋର ଏତେକ ହେଇଛି, ମୋର କଣ ହେଇଛି ଜାଣିଛୁ?
କଣ ହେଇଛି?
ମୋ ନାକଟା ଆଉ ଅଛି?
କାଟି ପକେଇ।
ଇଏ ଯୋଉଟା ଧରିନି ଧନୁଟା ହେଇଲା ତିନି ଥର ବଜେଇ ସାରିଲାଣି।
ତୁ ଆଉ ଲେଟ କରୁନା, ୟାଙ୍କ ପାଖରେ କଳା କଉଡ଼ି ବୋଧେ ନାହିଁ।
କଣ କରିବା କହିଲୁ? ତ ଯାହା ତ ହେଲାଣି ହେଲାଣି, ଆମେ ଅଲଗା ଜାଗାକୁ ଯାଇ କାହାକୁ ଗୋଟେ ଖୁର ମାରି ଟଙ୍କା ପଇସା ନବା, ଏରାଙ୍କୁ ଛାଡିକି ଯିବା।
ଛାଡ଼ିଦବା।
ହଁ।
ଏଇଠି ଏ ତମେ ନିଅ ହେ, ରଖ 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 ହେ ତମ ବାଣ।
ଲକ୍ଷ୍ମଣ, ଲକ୍ଷ୍ମଣ, କ୍ରୋଧ ଶାନ୍ତ କର ରେ ଲକ୍ଷ୍ମଣ।
ଆଜ୍ଞା ଭାଇ।
କ୍ରୋଧ ଶାନ୍ତ କର। ଲକ୍ଷ୍ମଣ ମୁଖକୁ ଚାହିଁଣ ବୋଲେ ସୀତାରମଣ, ବୋଲେ ସୀତାରମଣ, ଗୋଦାବରୀ ନଦୀ କୂଳରେ ପୁରା କର।
ଭାଇ, ଆପଣଙ୍କ ଆଜ୍ଞା ଶିରଧାର୍ଯ୍ୟ। ଏ ବଂଶର